ଦିନକୁ 30 ମିନିଟ୍ ଚାଲିଲେ ବହୁତ ଭଲ। ଏପରିକି ଯୋଗ ଆଉ ଜିମ୍ ଠାରୁ ବହୁତ ଲାଭଦାୟକ। ପ୍ରତିଦିନ ଚାଲିବା ଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ପ୍ରତିଦିନ 10,000 ପାଦ ଚାଲିବା ଦ୍ୱାରା ଡିମେନ୍ସିଆ, ହୃଦରୋଗ, କର୍କଟ ଭଳି ଅନେକ ରୋଗ ଭଲ ହୋଇଯାଏ। ଦୈନିକ ଚାଲିବା ଦ୍ୱାରା ମୃତ୍ୟୁର ହାର ମଧ୍ୟ କମିଯାଏ। 78,500 ଜଣ ବୟସ୍କ ନାଗରିକଙ୍କୁ ଟ୍ରାକର ପିନ୍ଧାଇ ସେମାନଙ୍କ ଉପରେ ନଜର ରଖାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସହିତ ତାଙ୍କ ଷ୍ଟେପ୍ ଗଣନାକୁ ଅବଜେକ୍ଟିଭ ଟ୍ରାକ୍ କରିବା ପାଇଁ ଏହା ଥିଲା ସବୁଠୁ ବଡ଼ ଅଧ୍ୟୟନ। ଏହି ଅଧ୍ୟୟନରୁ ଜଣାଗଲା ଯେ ଯେଉଁମାନେ ଦୈନନ୍ଦିନ 10,000 ପାଦ ଚାଲୁଥିଲେ, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ହେବାର ଆଶଙ୍କା 8ରୁ 11% ହ୍ରାସ ପାଇଥିଲା। ସେହିପରି ହୃଦରୋଗ ଏବଂ କର୍କଟ ରୋଗୀଙ୍କ ମଧ୍ୟରେ ସମାନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଦୈନିକ ଅଧିକ ସଂଖ୍ୟକ ଷ୍ଟେପ୍ ଚାଲିବା ଦ୍ୱାରା 50% ବ୍ୟକ୍ତିଙ୍କଠାରେ ଡିମେନ୍ସିଆ ହ୍ରାସ ହୋଇଥିଲା। ପ୍ରତିଦିନ ଚାଲିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଏପରି ରକ୍ତଚାପ ଲାଗି ଆପଣଙ୍କୁ 10 ମିନିଟ୍ ଚାଲିବା ନିତାନ୍ତ ଆବଶ୍ୟକ। ଦୈନିକ ଚାଲିବା ଦ୍ୱାରା ମସ୍ତିଷ୍କ ମଧ୍ୟ ସୁସ୍ଥ ରହେ। ଏହା ସହ ଦୈନନ୍ଦିନ ଜୀବନର ଖାଦ୍ୟପେୟକୁ ନିୟନ୍ତ୍ରଣ କରି ଅନେକ ମାନସିକ ବିଷାଦରୁ ଶାନ୍ତି ପ୍ରଦାନ କରିଥାଏ। ତେଣୁ ଦୈନନ୍ଦିନ 10,000 ଷ୍ଟେପ୍ ଚାଲନ୍ତୁ ଏବଂ କ୍ୟାନ୍ସର ଭଳି ଅନେକ ମାରାତ୍ମକ ରୋଗ ଭୟରୁ ନିର୍ଭୟ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।